ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଳରେ କାଗଜପତ୍ର ନେଇ ଲକ୍ଷାଧିକ ଟଙ୍କା ଠକିନେଲେ ଆଶାକର୍ମୀ ଓ ତାଙ୍କ ପରିବାର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରିଷିପୁର ଗ୍ରାମରେ। ଗ୍ରାମର 60ରୁ ଉର୍ଦ୍ଧ୍ୱ ମହିଳା ମିଶି ଗ୍ରୁପ୍ କରିଥିବା ବେଳେ ସେଥିରେ ସଭାନେତ୍ରୀ ରୂପେ ଆଶାକର୍ମୀ କୁନି ପଟ୍ଟନାୟକ ଓ ତାଙ୍କ ଝିଅ ପିଙ୍କି ପଟ୍ଟନାୟକ ରହିଥିଲେ। ଉଭୟ ଘରୋଇ ସଂସ୍ଥାଠାରୁ ଗ୍ରୁପ୍ ଲୋନ୍ ବୁଝାସୁଝା କରି ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ଟଙ୍କା କାରବାର କରୁଥିଲେ। ମାତ୍ର ଗତ କିଛି ମାସ ହେଲା ଆଶାକର୍ମୀଙ୍କ ପରିବାର ମହିଳାଙ୍କ ଅଜାଣତରେ ବିଭିନ୍ନ ସଂସ୍ଥାଠାରୁ ଲୋନ୍ ଉଠାଇ ଗ୍ରାମରୁ ଚମ୍ପଟ ମାରିଛନ୍ତି। ଏପଟେ ଋଣ ଟଙ୍କାର ମାସିକ କିସ୍ତି ପଇଠ ନ ହେବାରୁ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମହିଳାମାନଙ୍କୁ ଘରକୁ ଆସିବା ପରେ ଘଟଣା ପଦାକୁ ଆସିଛି। କୁନି ପଟ୍ଟନାୟକ ଗ୍ରାମର ଆଶାକର୍ମୀ ରହିଥିବା ହେତୁ ସ୍ୱାସ୍ଥ୍ୟସେବାର ଆଳ ଦେଖାଇ ବିଭିନ୍ନ ସମୟରେ କାହାଠାରୁ ଦସ୍ତଖତ ନେଉଥିବା ବେଳେ କାହାର ବ୍ୟାଙ୍କ ଆକାଉଣ୍ଟକୁ ସରକାରୀ ଯୋଜନାରେ ସହାୟତା ଆସିବ କହି ବ୍ୟାଙ୍କ ପାସବୁକ୍ ନେଇ ଏଭଳି ଟଙ୍କା ହଡପ କରିବାର ମହିଳାମାନେ ଅଭିଯୋଗ କରିଛନ୍ତି। ଠକେଇର ଶିକାର ହୋଇଥିବା ମହିଳାମାନେ ଆଜି ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି। Bureau report, viral news.